ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଜି ସେୟାର କରିଛି ଆପଣଙ୍କ ଗୋଟେ ପାସ୍ତା ରେସିପି। ଛୁଆଙ୍କ ଟିଫିନରେ ହେଉ ବା ଜଲ୍ଦି ଜଲ୍ଦି କିଛି ଟେଷ୍ଟି ଖାଇବାକୁ ମନ ହେଲେ ଏ ରେସିପିଟା ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏଇ ରେସିପିରେ ମୁଁ ଆପଣଙ୍କୁ ଦେଖେଇଛି ପାସ୍ତାକୁ କେମିତି ଜଲ୍ଦି ସିଝେଇବା, ସସ୍ କେମିତି ଜଲ୍ଦି କରିବା, ସବୁକିଛି 10 ମିନିଟ୍ ମଧ୍ୟରେ ହେଇଯିବ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଛି ଏଠି ପାସ୍ତା, ଆପଣ ଯେକୌଣସି ସେପ୍ର ପାସ୍ତା ନେଇପାରିବେ। ଆଉ ଏଠି ମୁଁ ନେଇଛି ପିଆଜ, ତା ସହିତ 4 କୋଲା ରସୁଣ, ଗୋଟେ ମିଡ଼ିଲ୍ ସାଇଜ୍ ପିଆଜ ନେଇଛି, ତା ସହିତ ରସୁଣ 4 କୋଲା, ଟମାଟୋ ଆଉ ଲଙ୍କା। ଲଙ୍କା ଆପଣ ଶୁଖିଲା କଞ୍ଚା କିଛି ବି ଆପଣ ରାଗ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତା ସହିତ ଆପଣ ଚାଲନ୍ତୁ ଶିଖିବା କେମିତି ପାସ୍ତାକୁ ଜଲ୍ଦିରୁ ଜଲ୍ଦି ସିଝେଇବା। ସେଥିପାଇଁ ଆମେ ନେଇଯିବା ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ ଆଡ଼୍ କରିଦେବା ପାସ୍ତାକୁ। ପାସ୍ତା ଯେମିତି ଟିକେ ବୁଲଡ଼ା ଟାଇପ୍ର ରହିବ, ଅଧିକା ନୁହଁ, ପାସ୍ତା ଯେମିତି ବୁଲଡ଼ା ଟାଇପ୍ର ରହିବ ସେତିକି ପାଣି ଆଡ଼୍ କରିଦେବା। ଟିକେ ଲୁଣ ଆଉ ଟିକେ ତେଲ ଆଡ଼୍ କରିକିନା ପ୍ରେସର କୁକର୍ରେ 2ଟା ସିଟି, ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବେ ଆପଣ। ଆପଣଙ୍କ ପାସ୍ତା ପୁରା ରେଡ଼ି ହେଇଯିବ ସିଝିକିନା। ମାନେ ଆପଣଙ୍କୁ ମାନେ ଯେମିତି 5-10 ମିନିଟ୍ ଲାଗେ ନା ସିଝିବା ପାଇଁ, ସେତିକି ଟାଇମ୍ ଲାଗିବନି। 2ଟା ସିଟିରେ 2-3 ମିନିଟ୍ରେ ପୁରା ରେଡ଼ି ହେଇଯିବ ପାସ୍ତା ସିଝିକିନା। ଚାଲନ୍ତୁ ଏବେ ପାସ୍ତାକୁ ସିଝେଇ ନେବା। ପାସ୍ତା ସିଝେଇବା ଆଗରୁ ଆମେ ସସ୍ ବି ରେଡ଼ି କରିଦେବା। ସସ୍ ପାଇଁକା ମୁଁ ଏଠି ନେଇଯାଇଛି ଟମାଟୋ 2ଟା ଛୋଟ ଛୋଟ, ଆପଣ ଚାହିଁଲେ ବଡ଼ ଟମାଟୋ ଗୋଟେ ପକାଇ ପାରିବେ। ଲଙ୍କା ଶୁଖିଲା କଞ୍ଚା ଆପଣ କୌଣସି ବା ମାନେ ପକାଇ ପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। 4 କୋଲା ରସୁଣ, ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଏଠି ଆଡ଼୍ କରିପାରିବେ। ତ ତାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଚାଲନ୍ତୁ ପାସ୍ତାକୁ ସିଝେଇବାକୁ ବସେଇଦେବା। ତ ପ୍ରେସର କୁକର୍ରେ 2ଟା ହାଇ ଫ୍ଲେମ୍ରେ ମୁଁ ସିଟି ଦେଇଦେଲା ପରେ ଦେଖାଉଛି କେମିତି ଭଲସେ ସିଝି ଯାଇଛି। ଦେଖିପାରୁଥିବେ ପାସ୍ତା କେତେ ପୁରା ଖିଲା ଖିଲା ହେଇଯାଇଛି, ପାସ୍ତା ଗୋଟି ଗୋଟି ପୁରା ହେଇଯାଇଛି, ତେଲ ଯେହେତୁ ଆମେ ପକାଇଥିଲେ, ଆଉ ବହୁତ ସଫ୍ଟଲି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସସ୍ ତିଆରି କରିବା। ସସ୍ ପାଇଁକା ମୁଁ ଏଠି ନେଇଯାଇଛି ତେଲ, ଆପଣ ଚାହିଁଲେ ବଟର୍ ତେଲ ମିଶାଇ ନେଇପାରିବେ, ଖାଲି ବଟର୍ କିମ୍ବା ଖାଲି ମହୁଲି ତେଲ ବି ନେଇପାରିବେ। ତ ତାପରେ ପକାଇଦେବା ପିଆଜ। ପିଆଜକୁ ଭଲସେ ଆମେ ଭାଜିବା। ଆପଣ ପିଆଜକୁ ପୁରା ଜଳେଇବାର ନାହିଁ, ପୁରା ନାଲି କରିବାର ନାହିଁ, କିନ୍ତୁ ଟିକେ ଆପଣ ଭାଜିବେ ଯେପର୍ଯ୍ୟନ୍ତ ସେ ସଫ୍ଟ ନ ହେଇଯାଇଛି। ଏବେ ଆମର ପିଆଜ ସଫ୍ଟ ହେଇଯାଇଛି। ଏବେ ଆମେ ଆଡ଼୍ କରିଦେବା ଯେଉଁ ସସ୍ ରେଡ଼ି କରି ରଖିଥିଲେ ଟମାଟୋର। ବେସିକାଲି ସସ୍ଟା ଆମେ ପକାଇକିନା ଭଲସେ କଷିବା, ପୁରା ଶୁଖିଲା କରିବାନି, ଟିକେ ସସ୍ ଟାଇପ୍ର ଟିକେ ସସି ରଖିବା, ବଟ୍ ତାକୁ ଭଲସେ କଷିବା ଯେମିତିକି ଟମାଟୋ ପୁରା କଞ୍ଚା ଫ୍ଲେଭର୍ ପଳେଇବ। ଯଦି ଶୁଖି ଆସିବ ମଝିରେ ଆପଣ ଅଳ୍ପ ଅଳ୍ପ ପାଣି ଆଡ଼୍ କରିଦେବେ, କିନ୍ତୁ ବହୁତ ଭଲସେ କଷିବେ। ଆପଣ ଜାଣିପାରୁନାହାନ୍ତି କେତେବେଳେ ସସ୍ଟା ରେଡ଼ି ହେଲା, ଆପଣ ଟେଷ୍ଟ ବି କରିଦେବେ। ଯେତେବେଳେ ଟମାଟୋ କଞ୍ଚା ଲାଗିବନି ଆପଣ ପାଟିକୁ, ସେତେବେଳେ ଆପଣ ଜାଣିବେ ସସ୍ଟା ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଟମାଟୋକୁ ବହୁତ ଭଲସେ କଷି ନେବା। ଏବେ ଆମେ କିଛି ମସଲା ଆଡ଼୍ କରିବା, ଯେମିତିକି ଲୁଣ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିପାରିବେ। ମୁଁ ଯେହେତୁ ଲଙ୍କା ବାଟିଥିଲି ତ ପକେଇନି। ଟିକେ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ ଆପଣ କାଶ୍ମୀରୀ ଲାଲ ମିର୍ଚ କି ହଳଦୀ ୟୁଜ୍ କରିବେ ଯଦି ଆପଣଙ୍କୁ ଫୁଡ଼୍ କଲର୍ ଭଲ ଲାଗୁନି। ଅଳ୍ପ ମିଟ୍ ମସଲା ଦେଇକିନା ଭଲସେ ଅଳ୍ପ ଟିକେ ପାଣି ଦେଇକି କଷିବେ ଆପଣ। ବେସିକାଲି ମୁଁ ଆପଣଙ୍କୁ ଯେମିତି କହିଛି, ଟମାଟର କଞ୍ଚା ଫ୍ଲେଭର୍ ଯିବା ଯାକେ ବହୁତ ଭଲସେ ଆମେ କଷି ନେବା। ଏବେ ଆମର ସସ୍ ରେଡ଼ି ହେଇଯାଇଛି। ଏଥିରେ ଆମେ ଆଡ଼୍ କରିଦେବା ଆମର ପାସ୍ତା ଯେଉଁଟା ଆମେ ସିଝେଇକି ରଖିଥିଲେ। ଆଉ ଏଥିରେ ଆମେ ପାସ୍ତା ପକାଇକିନା ଅଳ୍ପ ବାସ୍ 2 ମିନିଟ୍ରେ ରେଡ଼ି ହେଇଯିବ। ଟମାଟୋ ବହୁତ ଭଲସେ ସିଝିଯାଇଛି, ପିଆଜ ମଧ୍ୟ ସିଝିଯାଇଛି। ଏବେ ମୁଁ ଆଡ଼୍ କରିଦେଉଛି ପାସ୍ତା। ପାସ୍ତାକୁ ପକାଇକିନା ଭଲସେ 2 ମିନିଟ୍ ଆପଣ ଗୋଳେଇବେ, କାହିଁକିନା ପାସ୍ତା ଯେହେତୁ ମସଲା ପିଇନି, ତ ଆପଣ ଯେହେତୁ ମିକ୍ସ କଲେ ଟିକେ ସେ ସସି ସସି ହେଇଯିବ ସେ ପାସ୍ତାଟା। ତ ବହୁତ ଭଲସେ ମିକ୍ସ କରିଦେବା ଆଉ 2 ମିନିଟ୍ରେ ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲସେ ମିକ୍ସ କରିବେ, ତାପରେ ରେଡ଼ି ହେଇଯିବ। ତାପରେ ଗରମା ଗରମ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲିକି ଖୁଆନ୍ତୁ, ଛୁଆମାନଙ୍କୁ ଟିଫିନରେ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ନୂଆ ରେସିପି ଦେଖିବାକୁ କମେଣ୍ଟ କରିବେ। ଆଜି ପାଇଁ ଏତିକି। I Hope ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ।